ନ୍ୟୁଜ୍ 7ର ମହାପ୍ରଭାବ। Sting operation, syrup slow poison ପରେ ପ୍ରଶାସନର ତତ୍ପରତା। ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂ ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ସଚିବ। ଏବେ ସୁଦ୍ଧା 13 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ପୌଷ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ପୁରୀ ଗୋବର୍ଦ୍ଧନ ପୀଠ ପକ୍ଷରୁ ମହୋଦଧି କୂଳରେ ସମୁଦ୍ର ଆଳତି କରୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ପରଲୋକ। ପାରଳାଖେମୁଣ୍ଡି ରାଜନଅରରେ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ସଂସ୍କାର। 76 ବର୍ଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଗଜପତି ମହୋତ୍ସବ ବାତିଲ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ବ୍ରହ୍ମପୁରରେ ବିଜେପିର ବିଶାଳ ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବାବୁଲ ସୁପ୍ରିୟଙ୍କ ସମେତ ହଜାର ହଜାର ଦଳୀୟ କର୍ମୀ ଏବଂ ସାଧାରଣ ଲୋକେ। ମମତାଙ୍କୁ ସମାଲୋଚନା ଏବଂ ନବୀନଙ୍କୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ଭଦ୍ରକରେ ସୌଭାଗ୍ୟ ଯୋଜନା ଆଣିଛି ଦୁର୍ଭାଗ୍ୟ। ଜଳୁନି ଆଲୁଅ, କେବଳ ତାର ଟାଣି 6 ମାସରେ ମୋଟା ଅଙ୍କର ବିଲ୍ ଧରାଇ ଦେଇଛି ବିଦ୍ୟୁତ ବିଭାଗ। ଏବଂ ଆଜି ସରୁଛି ବରଗଡ଼ ଧନୁଯାତ୍ରା। ମଥୁରାରେ କଂସବଧ କରିବେ କୃଷ୍ଣ ବଳରାମ। ଶେଷ ଦିନରେ କମ୍ପିବ ମଞ୍ଚ। 11 ଦିନିଆ ପର୍ବରେ ଆଜି ପଡ଼ିବ ଯବନିକା।